ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମଦ୍ୟପାନ କରି ଗାଡ଼ି ଚଲାଇବାର ପରିଣତି କେତେ ଭୟଙ୍କର ହୋଇପାରେ, ଯାହାର ପ୍ରମାଣ ଦେବା ପାଇଁ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ପଞ୍ଚାୟତ OD 02 BC 2219 ଏକ ଆଇଚର ଗାଡ଼ି ଡ୍ରାଇଭର ମଦ ନିଶାରେ ଡ୍ରାଇଭିଂ କରିବାର ପରିଣତି କେତେ ଭୟଙ୍କର, ତାହା ଆପଣ ଏହି ଦୁର୍ଘଟଣାକୁ ଦେଖିଲେ ଜାଣିପାରିବେ। ପ୍ରକୃତ ଘଟଣା ହେଉଛି ଗଡ଼ାଣି ଓ ଟନିକି ଛକ। ଗାଡ଼ି ଟିକିଏ ବ୍ୟତିକ୍ରମ ହେଲେ ଏହି ଘରରେ ମାଡ଼ କରିଥାଏ ଓ ବାରମ୍ବାର ଦୁର୍ଘଟଣା ହେଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବା କାରଣ କ'ଣ ହୋଇପାରେ?
କାଳିକା ସାହୁ।
କ'ଣ ହେଇଛି ଆପଣଙ୍କର ଆଜି?
ଆମେ ଘର ଭିତରେ ଥିଲୁ ସ୍ୱାମୀ ସ୍ତ୍ରୀ ଯାକ। ଗାଡ଼ି ତ ହଠାତ୍ ଆସିକି ମାଡ଼ ହେଇଗଲା ଯେ ଆମ ଉପରେ କାନ୍ଥି ମାଡ଼ି ବସିଲା। ମାଡ଼ି ବସିକି ପନିକିରେ କଟିକି ମୋ ଗୋଡ଼ 10 ଗଣ୍ଠି ସିଲେଇ ହେଇଛି। ମୋ ଛାତି ଫାତି ମାଡ଼ ହେଇକିରି ସବୁ ଖଣ୍ଡିଆ ଖୁଣ ହେଇକିରି ମୋର ସବୁ ଜିନିଷ ପତ୍ର ଭାଙ୍ଗି ଯାଇଛି। ଟିଭି, ଖଟ ଫଟ ସବୁ, ଟ୍ରଙ୍କ ବାକ୍ସ ସବୁ ଭାଙ୍ଗି ଯାଇଛି। କ'ଣ କରିବି?
ଆପଣ ଏ ଘର ଭିତରେ ଥିଲେ ସେଇ ଟାଇମରେ?
ହଁ, ମୁଁ ଘର ଭିତରେ ଆଳୁ କାଟୁଥିଲି।
ଆଉ ଆପଣଙ୍କ ସହିତ କିଏ ଥିଲେ?
ମୋ ସ୍ୱାମୀ ଥିଲେ।
ତାଙ୍କର ବି କ୍ଷୟକ୍ଷତି ହେଇଛି?
ତାଙ୍କର ମୁଁ ଏ ଯୋଉ ଆଖି ପତା ଫାଟିକିରି ଆଉ ଯୋଉ ଗୋଡ଼ ହାତ ଖଣ୍ଡିଆ ହେଇ ଖଣ୍ଡ ହେଇଯାଇଛି, ଇଏ ହେଇକିରି କାନ୍ଥି ମାଡ଼ି ବସିକିରି।
ଆଚ୍ଛା, ତମେ ମେଡିକାଲକୁ ଯାଇଥିଲ ନୁହଁ? ଆପଣଙ୍କର କୋଉଟା କ'ଣ ହେଇଛି? ଗୋଡ଼?
ଗୋଡ଼ ହେଇଛି, 10 ଗଣ୍ଠି ସିଲେଇ ହେଇଛି ଗୋଡ଼। ଏପଟ କିଛି ହେଇନି, ଏପଟ ଭାଗ ସବୁ ମୋର ଖଣ୍ଡିଆ ଖଣ୍ଡ ହେଇଯାଇଛି। ଏଠି 10 ଗଣ୍ଠି ସିଲେଇ ହେଇଛି। ଛାତି ମାଡ଼ ହେଇଯାଇଛି।
ଆପଣଙ୍କ ନାମଟା କ'ଣ?
ସୁଭାଷ ସାହୁ।
ଆଚ୍ଛା, ଏଇ ଯୋଉ ଦୁର୍ଘଟଣା ହେଲା, ଆପଣ କ'ଣ କରୁଥିଲେ?
ଶୋଇଥିଲି।
ଶୋଇଥିଲ? କୋଉଠି, ଘର ଭିତରେ ଶୋଇଥିଲ?
ଘର ଭିତରେ ଖଟ ଉପରେ।
ଖଟ ଉପରେ? ଖଟ ଉପରେ ଗାଡ଼ି, ତାପରେ କ'ଣ ହେଲା?
ଗାଡ଼ିଟା ଆସିକି ବାଡ଼େଇଲା କାନ୍ଥଟାକୁ।
କାନ୍ଥଟା ବାଡ଼େଇଲା?
କାନ୍ଥଟାକୁ ବାଡ଼େଇକି ଭିତରେ ପଶିଲା ଆଉ ମାଇକିନା ଝିଅ ଭିତରେ ପଡ଼ିଛି ଆଉ।
ଆପଣଙ୍କର ସ୍ତ୍ରୀ ବି ଥିଲେ ଏଇ ଘର ଭିତରେ, ତାଙ୍କର କ'ଣ ହେଇଛି?
ତାଙ୍କ ଉପରେ ମାଡ଼ି ବସିଥିଲା ଆଉ।
ପୁରା କାନ୍ଥ ମାଡ଼ି ବସିଥିଲା। ତମର ଆଉ କ'ଣ କ'ଣ ଅସୁବିଧା ହେଇଛି?
ମୋର ଇଏ ହେଇଛି, ଗୋଟା ଏଇ ଗୋଟା ଆଉ ଏଇଠି ହେଲା।
ମେଡିକାଲ ଯାଇଥିଲ?
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମହାପାତ୍ର। ମୁଁ ଏଇ ଶରଣକୁଳ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଛି।
ଆଜି ଦୁର୍ଘଟଣା ବିଷୟରେ କ'ଣ କହିବେ?
ଦୁର୍ଘଟଣାଟା ଆଜ୍ଞା ଏଇ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ହେଇଥିଲା ଦୁର୍ଘଟଣାଟି, ଯେଉଁଟାକି ଗାଡ଼ି ସିଧା ଡାଇରେକ୍ଟ ମାନେ ଗଡ଼ାଣିଟା ଉପରେ ଗୋଟେ ଗଡ଼ାଣି ଆଉ ଟର୍ନିଂଟା ଅଛି, ଗାଡ଼ି ଡାଇରେକ୍ଟ ଆସୁଛି, ଘର ଭିତରେ ଆସିକି ମାଡ଼ କରିଥିଲା। ସେଇ ଘର ଭିତରେ ବି ଲୋକ ଥିଲେ, ଯିଏକି 2 ଜଣ ସ୍ୱାମୀ ସ୍ତ୍ରୀ ଥିଲେ ଘର ଭିତରେ। ସ୍ୱାମୀଟା ତାଙ୍କ ଟିକେ ମସ୍ତିଷ୍କ ବିକୃତ ଓ ସ୍ତ୍ରୀ ପନିପରିବା କାଟୁଥିଲେ। ଆଉ ଗାଡ଼ିଟା ଏମିତି ଦୁର୍ଘଟଣା ଆସିକି ହେଲା ଯେ ତାଙ୍କ ଉପରେ ମଧ୍ୟ ବି ପୁରା କାନ୍ଥ ସହ ମାଡ଼ି ବସିଲା, ଯାହାକି ସେମାନେ ଅଳ୍ପକେ ତାଙ୍କ ଜୀବନ ବଞ୍ଚି ଯାଇଥିଲା। ବାରମ୍ବାର ଏ ଏରିଆରେ ଏହିପରି ଦୁର୍ଘଟଣା ହେଉଛି, କିନ୍ତୁ କୌଣସି ସରକାରୀ କର୍ମଚାରୀ ହେଉ କି ପ୍ରଶାସନ ହେଉ, ଏ ଦୁର୍ଘଟଣା ପ୍ରତି କେହି ହେଲେ ବି ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି। ଆପଣ ଏଇ କିଛି ଦିନ ତଳେ ଏଇଠି ଆଉ ଗୋଟେ ଏବେ ଦୁର୍ଘଟଣା ଘଟିଥିଲା, ଗୋଟେ ବାଇକ୍ ଚାଳକଙ୍କ ଦୁର୍ଘଟଣା ହେଇଥିଲା। ମୁଖ୍ୟ ଦୁର୍ଘଟଣାର କାରଣଟା ଯାହା ଆମେ ଆପଣଙ୍କୁ କହୁଛୁ, ଶରଣକୁଳ ପଞ୍ଚାୟତ ପୁରା ଷ୍ଟାର୍ଟିଂ ପଏଣ୍ଟରୁ ଦୁଇ ଦୁଇଟା ମଦ କାଉଣ୍ଟର। ମଦ କାଉଣ୍ଟର ଏମିତି ଜାଗାରେ ଅଛି କି ଲୋକମାନେ ଯିଏ ଯାହାର ପିଉଛନ୍ତି ମଦ, ଡାଇରେକ୍ଟ ଗାଡ଼ି ଧରିକି ଆସୁଛନ୍ତି, ଯାହାଫଳରେ କି ଭୟଙ୍କର ଦୁର୍ଘଟଣା ଗୋଟେ ଏଇ ଶରଣକୁଳ ଏରିଆରେ ହେଉଛି।
ଆଜ୍ଞା, ଆଜି ଦୁର୍ଘଟଣା ବିଷୟରେ କ'ଣ କହିବେ ଆପଣ?
ଦୁର୍ଘଟଣାରେ ମାନେ ୟା ପାଇଁ ତୁରନ୍ତ ହମ୍ପସ ଦୁଇ ପଟେ କରାଯାଉ। ମାନେ ଲୋକ ମାନେ ବାରମ୍ବାର ଦୁର୍ଘଟଣା ଏମିତି ଘଟିଯାଉଛି। ଗରିବ ଲୋକ, ଆର ଖଟ ମାନେ ଜିନିଷପତ୍ର ଆପଣ ମାନେ ଆସବାବ ଜିନିଷପତ୍ର କିଛି ନାହିଁ, ସବୁ ଭାଙ୍ଗିଯାଇଛି, କାନ୍ଥ ବି ଭୁଷୁଡ଼ିକି ପଡ଼ିଛି।
ଓ ଶରଣକୁଳ ପଞ୍ଚାୟତର ପ୍ରବେଶ ଦ୍ୱାରରେ ଦୁଇ ଦୁଇଟି ମଦ ଦୋକାନ ଓ ଏମାନେ ପଞ୍ଚାୟତରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନ ନେଇ କିପରି କରିଛନ୍ତି, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନ, ଯାହାର ପରିଣତି ଏଇ ଆପଣଙ୍କ ଆଖି ସାମ୍ନାରେ। ମଦ ପାନ କରି ଗାଡ଼ି ଚଲାଇବାର ପରିଣତି କେତେ ଭୟଙ୍କର ଓ ଏହି ବିଷୟରେ ଚାଲନ୍ତୁ ଆମେ ଦେଖି ସାରିବା ପରେ ଆପଣଙ୍କୁ ଜଣାଉଅଛୁ କି ଘଟଣାଟା ହେଉଛି ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଲାଇବାର ପରିଣତି ଯାହା ହୋଇପାରେ, ତାହା ଆଜି ଆପଣଙ୍କ ଆଖି ସାମ୍ନାରେ। ଦୁର୍ଘଟଣା ହେଉଛି ବାରମ୍ବାର ଏହି ସ୍ଥାନରେ, କିନ୍ତୁ ପ୍ରଶାସନ କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି?
ଘରଟି ସମ୍ପୂର୍ଣ୍ଣ ଉଜୁଡ଼ି ହୋଇ ପଡ଼ିଛି। ଯଦି ପ୍ରକୃତରେ ଜଣେ ମଦ୍ୟପାନ କରି ଗାଡ଼ି ଚାଲି ତାଙ୍କ ପରିବାରକୁ କିପରି ପରିଣତିରେ ପକାଇ ଦେଇଛି, କ'ଣ ପ୍ରଶାସନ ଏଥିପ୍ରତି କିଛି ପଦକ୍ଷେପ ନେଇପାରିବ? ଗରିବ ଲୋକଙ୍କୁ ଖଣ୍ଡେ ଘର ଦେଇପାରିବ? ଯାହାକି ସମୟ କହିବ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।